ଲଗାଣ ବର୍ଷା ଚାଷୀଙ୍କ ପାଇଁ ଆଶୀର୍ବାଦ ନୁହେଁ, ଅଭିଶାପ ପାଲଟି ଯାଇଛି। କାରଣ ପ୍ରାକୃତିକ ବର୍ଷାଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି ଚାଷ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା। ଅଭିଯୋଗ ହେଉଛି, ବିଲ୍ଡରଙ୍କ କବଜାରେ ପଡ଼ିଥିବା ଚାଷ ଜମି ଏବଂ ଜଳ ନିଷ୍କାସନ ବାଟ ବନ୍ଦ ହୋଇଯିବାରୁ ବର୍ଷା ଜଳ ଚାଷ ଜମିରୁ ନିଷ୍କାସନ ହୋଇପାରୁନାହିଁ। ଫଳରେ ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଧାନ ତଳି ପାଣିରେ ପଡ଼ି ପଚି ନଷ୍ଟ ହେଉଥିବା ବେଳେ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ନଷ୍ଟ ହୋଇଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି କରିଥିବା ଚାଷ ଏବେ ନଷ୍ଟ ହୋଇଗଲାଣି। ଏବେ ଚାଷୀ ମୁଣ୍ଡରେ ହାତ ଦେଲାଣି। ବିଶେଷ କରି ପିପିଲି ବ୍ଲକର ଦୁର୍ଗାଦାସପୁର ପଞ୍ଚାୟତର ମାଳିକପାଳି, ବିନ୍ଧାଗଡ଼, ସାନସରଗାଇଲ ସମେତ ବିଭିନ୍ନ ଗ୍ରାମରେ ଥିବା ଚାଷ ଜମି ଜଳମଗ୍ନ ହୋଇ ପନିପରିବା ଚାଷ ସହିତ ଧାନ ତଳି ନଷ୍ଟ ହୋଇଛି। କେବଳ ଏହି ପଞ୍ଚାୟତ ନୁହେଁ, ପୋପାରଙ୍ଗା ପଞ୍ଚାୟତର ପାଚଳପୁର, ଅର୍ଜୁନଗଦା ଅଞ୍ଚଳରେ ସମଦଶା ଭୋଗୁଛି ଚାଷୀ। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ, ବିଲ୍ଡରଙ୍କ ନିର୍ମାଣ କାର୍ଯ୍ୟ ଓ ଜଳ ନିଷ୍କାସନ ବ୍ୟବସ୍ଥାରେ ବାଧା ସୃଷ୍ଟି ହେବା ଯୋଗୁଁ ଏହି ପରିସ୍ଥିତି ଉପୁଜିଛି। ଯଦି ଶୀଘ୍ର ପାଣି ନିଷ୍କାସନର ବ୍ୟବସ୍ଥା ନ କରାଯାଏ, ତେବେ ଆହୁରି ଅଧିକ ଚାଷ ଜମି ନଷ୍ଟ ହେବାର ବହୁତ ଆଶଙ୍କା ରହୁଛି। ଅନ୍ୟପଟେ ଚାଷୀ ହତାଶ ହୋଇ ପଡ଼ୁଥିବା ବେଳେ ଚାଷ ଜମିକୁ ବିଲ୍ଡରଙ୍କ ହାତକୁ ଟେକି ଦିଆଯିବା ପାଇଁ ଆଜି ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛି ବୋଲି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଅଭିଯୋଗ କରିଥିବା ବେଳେ ଚାଷୀଙ୍କୁ ତୁରନ୍ତ କମ୍ ଦିନିଆ ଧାନ ବିହନ ସହିତ ସାର ମାଗଣାରେ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଚାଷୀଙ୍କ କ୍ଷତିର ଦାୟିତ୍ୱ ନେବ କିଏ? ପ୍ରଶାସନ ଚେତିବ କେବେ? ଆଉ ବିଲ୍ଡରଙ୍କ ଦଖଲରୁ ଜଳ ନିଷ୍କାସନ ବାଟ କେବେ ମୁକ୍ତ ହେବ? ଏହାର ଉତ୍ତରକୁ ଅପେକ୍ଷା କରିଛନ୍ତି ପ୍ରଭାବିତ ଚାଷୀ। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, the Rural News Odia.